ସୀମାରୁ ଫେରିଗଲା ଆଳୁ ଗାଡ଼ି। ପୁଣି ଥରେ ଆଳୁ ରପ୍ତାନୀ ଉପରେ ମମତା ଦିଦି ଲଗାଇଲେ ରୋକ୍। ସୀମାରେ ଅଟକିଲା ଶହ ଆଳୁ ବୋଝେଇ ଗାଡ଼ି। ଅନେକ ଗାଡ଼ି ଯାଇ ନପାରି ପୁଣି ରାଜ୍ୟ ଭିତରକୁ ଫେରିଗଲା। ଗତ ଅଗଷ୍ଟ ମାସରେ ପଡ଼ୋଶୀ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ ରୋକ୍ ଲଗାଇଥିଲେ। ସେତେବେଳେ ରାଜ୍ୟରେ ଆଳୁ ଓଡ଼ିଶାରେ ସଙ୍କଟ ଦେଖାଦେଇଥିଲା। ମାତ୍ର ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କ ଆପୋଷ ଆଲୋଚନା ପରେ ଦିଦି ଆଳୁ ରପ୍ତାନୀ ଉପରେ କଟକଣା ଉଠାଇଥିଲେ। ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗରେ ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। ପଶ୍ଚିମବଙ୍ଗ ସରକାର ଆଳୁ ଚାଷ ପାଇଁ ଚାଷୀଙ୍କୁ ସବସିଡ଼ିରେ ଆଳୁ ବିହନ ଯୋଗାଇ ଦେବା ସହିତ ଇନ୍ସୁରାନ୍ସ ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ଆଳୁ ଲଗାଇବା ସମୟ। ସମ୍ଭବତଃ ଆଳୁ ଅମଳ ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ମାସରେ ହୋଇଥାଏ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଆଳୁ କିଲୋ 35ରୁ 40 ଟଙ୍କା ରହିଛି, ଯାହାକି ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ଖାଉଟିଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦିଦି ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଦିଦିଙ୍କ ନିର୍ଦ୍ଦେଶରେ ଗତ ବୁଧବାର ମଧ୍ୟରାତ୍ରିରୁ ସୀମାମାନଙ୍କରେ ପୋଲିସ ପକ୍ଷରୁ ନାକା ପଏଣ୍ଟ କରାଯାଇ ଆଳୁ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। 60 ନମ୍ବର ଜାତୀୟ ରାଜପଥ ଖଡ଼ଗପୁର ବେଲତା ଦାନ୍ତୁଣ ପୋଲିସ ପକ୍ଷରୁ ସମସ୍ତ ନାକା ପଏଣ୍ଟ ଗୁଡ଼ିକରେ ଚେକିଂ ଜୋରଦାର କରାଯାଇ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ରାଜପଥ ଉପରେ ଗତକାଲି ମଧ୍ୟ ରାତିରୁ ଶହ ଶହ ଆଳୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିବା ବେଳେ ଅନେକ ଗାଡ଼ି ଦୀର୍ଘ ସମୟ ପରେ ପଶ୍ଚିମବଙ୍ଗ ରାଜ୍ୟ ଭିତରକୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାମ ସ୍ୱପନ କୁମାର ରାୟ।
କଣ ଅଛି ଏଇ ଗାଡ଼ିରେ?
ଆଳୁ ବେଶୀ ଆଳୁ।
କଣ ହେଇଛି ଏଠି? କାହିଁକି ଅଟକିଛନ୍ତି?
ପୁଲିସ ବାଲା କହୁଛି, ଆଳୁ ଓଡ଼ିଶା ଯିବନି, ଆଳୁ ଯିବନି।
କାହିଁକି?
କାହିଁକି ମୋର ଏଠି ଓପନ ଅର୍ଡ଼ର ଅଛି। ମୁଁ ଏଠି আমাদের সরকার অর্ডার দিয়েছে, ଆଳୁ ଗାଡ଼ି ଓଡ଼ିଶା ଯିବନି। ମୁଁ କହିଲି, ଆଳୁଟା ଏତେ 4 ଲକ୍ଷ, 4 ଲକ୍ଷ 5 ଲକ୍ଷ ଟଙ୍କା ଦାମ ଅଛି, ଆଳୁଟା ଖରାପ ନା ଆଳୁ ଯେଠି ଲୋଡ଼ ହେଇଛି ସେ ଘୁଡ଼ିକିରି ପାଲା। ମୁଁ ଘୁଡ଼ିକିରି ଆସେ, ଏଠି ଠିଆ କରୁଛି।